ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ସଦର ମହକୁମା ସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡଠାରେ ସିପିଆଇ(ଏମ୍ଏଲ) ଲିବରେସନ ପାର୍ଟିର ଜିଲ୍ଲା ସମ୍ପାଦକ ଶ୍ରୀ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ବିଶାଳ ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସିପିଆଇ(ଏମ୍ଏଲ) ଲିବରେସନ ପାର୍ଟି ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ତ୍ରିପତି ଗମାଙ୍ଗଙ୍କ ସଭାପତିତ୍ୱରେ ମଞ୍ଚାସୀନ ଅତିଥି ଭାବେ ପଲିଟି ବ୍ୟୁରୋ ସଦସ୍ୟ ଜନାର୍ଦ୍ଦନ ପ୍ରସାଦ, ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର, ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀ, ଶ୍ରମିକ ନେତା ମହେନ୍ଦ୍ର ପରିଡ଼ା ଓ ଅଶୋକ ପ୍ରଧାନ, କୃଷକ ସଭାପତି ଅନାସୀମ ଶବର, ପାଚିକା ସଭାପତି ମୁନି ଶବର, ମେଦିରୀ ଗୋରଡ଼ିଆ, ଇସ୍ମିନ ଶବର ଏବଂ ବୃନ୍ଦାବନ ବିଡ଼ିକା ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆଦିବାସୀ ମହିଳା ଓ ପୁରୁଷମାନେ ଉପସ୍ଥିତ ରହିଥିଲେ।
किए जा रहे हैं।
ମୋ ନାଁ ତ୍ରିପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ।
इस जनसंहार को रोकने की कोशिश उनके द्वारा होनी चाहिए।
ଆଜି ଦକ୍ଷିଣ ଓଡ଼ିଶାର ମୁଖ୍ୟ ଗୁଣୁପୁରଠାରେ ଜନ ଆକ୍ରୋଶ ସମାବେଶ ହଜାର ହଜାର ସଂଖ୍ୟାରେ କରାଯାଇଛି ଏବଂ ସାଧାରଣ ସଭା ମଧ୍ୟ ଚାଲିଛି।
और उनके अच्छे मित्र हैं इजराइल के जो प्रधानमंत्री हैं नेतन्याहू, वो नेतन्याहू से बात करें और इस युद्ध को रोकें।
ଆମେ ଜନ ଆକ୍ରୋଶ ସମାବେଶ କରିବାର ମୂଳ କାରଣ ହେଉଛି, ଦକ୍ଷିଣ ଓଡ଼ିଶାରେ ଆଦିବାସୀ ଗରିବ ଲୋକଙ୍କର ଯେଉଁ ସମ୍ପତ୍ତି, ଯେଉଁ ଜମି ବାଡ଼ି ଅଛି, ପୂର୍ବ କାଳର ଆଦିମ କାଳର ଯେଉଁ ଅଛି, ତାକୁ ଯେଉଁ ଲୁଟ୍ କରିବା ପରେ ହେଉଛି ଓଡ଼ିଶା ସରକାର ଯେଉଁ କ୍ୟାବିନେଟ୍ରେ ପାସ୍ କରିକିରି ଆଦିବାସୀ ଲୋକଙ୍କର ଜମିଟାକୁ ଅଣ ଆଦିବାସୀ କିଣିବେ, ତାକୁ ଆମେ ବିରୋଧ କରୁଛୁ।
लेकिन अभी तक की जो स्थिति है, कोई भी उन पर दबाव डाल करके युद्ध रोकने की कोशिश नहीं की है, बल्कि इस देश के अंदर में भाजपा के जो कट्टर समर्थक हैं, जो भक्त हैं, इस आग में और भी घी डालने का काम कर रहे हैं और लगातार भारत की जनता के बीच में इस तरह से मुस्लिमों के खिलाफ जो ध्रुवीकरण करने की कोशिश की जा रही है, मुस्लिमों के खिलाफ जिस तरह से दुष्वलन किए जा रहे हैं, वो भी एक ऐसे दौर में
ଏବଂ ଅନ୍ୟ ପକ୍ଷରେ ହେଉଛି ଦେଶରେ ମୋଦି ସରକାର ଯେଉଁଭଳି ଭାବରେ ହେଉଛି ଦେଶକୁ ଧ୍ୱଂସ କରିବା ପରେ ଏବଂ 2024ରେ ସମ୍ବିଧାନକୁ ବଦଳାଇବା ପରେ, ହିନ୍ଦୁ ରାଷ୍ଟ୍ର ଗଠନ କରିବା ପରେ ଯେଉଁ ଚେଷ୍ଟା, ତାକୁ ଆମେ ବିରୋଧ କରିକିରି ବର୍ତ୍ତମାନ ହେଉଛି ଆମର ସମାବେଶ କରୁଛୁ। ଏବଂ 2024ର ଦକ୍ଷିଣ ଓଡ଼ିଶାର ହେଉଛି ସିପିଆଇଏମ୍ଏଲ୍ ଲିବରେସନ ପାର୍ଟି ତରଫରୁ ଆମର ଲାଲ ଝଣ୍ଡା ଉଡ଼ିବ ଏବଂ ବିଧାନସଭା ଭିତରେ ହେଉଛି ଏମ୍ଏଲ୍ଏ, ଏମ୍ପି ଆମେ ପଠେଇବୁ ଏବଂ ବିଧାନସଭା ଭିତରେ ହେଉଛି ଆଦିବାସୀ ଲୋକ, ଗରିବ ଲୋକଙ୍କ ଉପରେ ଲଢ଼େଇ ଜାରି ରଖିବ।
जब फिलिस्तीन के बच्चों की हजारों संख्या में हत्या हो रही है, इसके बावजूद भी इजराइल की इस घटना का, इसके हमले का, ये भारत के अंदर में जो भाजपा के भक्त हैं, जो आरएसएस के।
ସେଥିପାଇଁ ହେଉଛି ଆମର ଜନ ଅଧିକାର ସଭାଟା ହେଉଛି ଆମେ କରୁଛୁ।
ଏହି ପରିପ୍ରେକ୍ଷୀରେ ଗୁଣପୁର ବାଇପାସ ଛକ ସ୍ଥିତ କମ୍ରେଡ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଜେପି ହଟାଅ, ଦେଶ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ, ଦେଶ ବଞ୍ଚାଅ ନାରାରେ କମ୍ପି ଉଠିଲା ଗୁଣପୁର ସହର। ବିଶାଳ ଶୋଭାଯାତ୍ରାରେ ପୁରୁଣା ବସ୍ଷ୍ଟାଣ୍ଡଠାରେ ପହଞ୍ଚି ଜନ ଆକ୍ରୋଶ ସମାବେଶ ସହ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମଞ୍ଚାସୀନ ଅତିଥିମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିକୁ ବହୁ ସମାଲୋଚନା କରିଥିଲେ।
ଯୁଧିଷ୍ଠିର ମହାପାତ୍ର, ରାଜ୍ୟ ସମ୍ପାଦକ, ସିପିଆଇଏମ୍ ଲିବରେସନ୍। ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀକି ଜଣାଇ ଦେବାକୁ ଚାହୁଁଛୁ ଯେ ସ୍ୱାଧୀନତା 76 ବର୍ଷ ପରେ ଆଉ ନବୀନ ବାବୁଙ୍କର 5 ଥର ଶାସନ ପରେ ଗରିବ ଲୋକଙ୍କର ସମସ୍ୟାର ସମାଧାନ ହେଇନି। ଓଡ଼ିଶା ଗୋଟେ କୃଷି ପ୍ରଧାନ ଅଞ୍ଚଳ, ଆଉ ଏଇ ଅଞ୍ଚଳ ଯେଉଁଠି ଆମେ ମିଟିଂ କରୁଛୁ ସେ ହେଉଛି ଆଦିବାସୀ ବହୁଳ ଅଞ୍ଚଳ। ଏମାନଙ୍କର ଯାହା ସମସ୍ୟା ଥିଲା, ସମସ୍ୟା ବଢ଼ି ବଢ଼ି ଚାଲିଲା, ସମସ୍ୟାର ସମାଧାନ ହେଲା ନାହିଁ। ତା'ର କାରଣ ହେଉଛି ଓଡ଼ିଶା ସରକାରର ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ଦର ବଢ଼ିଯାଉଛି, ଆକୁ କିଏ କମେଇବ? ରାୟଗଡ଼ା ବାଲା କମେଇବେନି। ବେକାର ପିଲା କାମ ପାଉନି, ୟାକୁ କିଏ କମେଇବ? ରାୟଗଡ଼ା ବାଲା କମେଇବେନି। ଗଞ୍ଜେଇ ଚାଷ ବଢ଼ୁଛି, ମଦର ପ୍ରସାର ହେଉଛି, ଦୁର୍ନୀତି ବଢ଼ୁଛି, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ୁଛି। ନବୀନ ବାବୁ ହେଉଛନ୍ତି ୟାର ମୁଖ୍ୟମନ୍ତ୍ରୀ, ଘରୋଇ ବିଭାଗ ଦାୟିତ୍ୱ ତାଙ୍କ ହାତରେ। ଇଏ କାହାକୁ କହିବେ? କୃଷି କର୍ମାଣୀ ପୁରସ୍କାର ଆମେ ପାଉଛୁ, କିନ୍ତୁ ସମସ୍ତ କୃଷି ପଦାର୍ଥ ଜିନିଷ, ଆଳୁ କହନ୍ତୁ, ଟମାଟୋ କହନ୍ତୁ, କଦଳୀ କହନ୍ତୁ, ପିଆଜ କହନ୍ତୁ, ସେ ଆଳୁ ତେଲ କହନ୍ତୁ, ଡାଲି କହନ୍ତୁ, ଆନ୍ଧ୍ରରୁ ଆସୁଛି, ନହେଲେ ରାୟପୁରରୁ ଆସୁଛି, ନହେଲେ ପଶ୍ଚିମବଙ୍ଗରୁ ଆସୁଛି। ଆମେ କେମିତି କୃଷି କର୍ମାଣୀ ପୁରସ୍କାର ପାଉଛୁ? ଆକୁ ଯୋଗାଡ଼ କରିବାକୁ ହେଉଛି, ଡାହା ମିଛ କହିବାକୁ ହେଉଛି। ତେଣୁ ଦୁର୍ନୀତି ବଢ଼ିଛି, ଅନ୍ୟାୟ ବଢ଼ିଛି, ଅନ୍ୟାୟ ଅତ୍ୟାଚାର ବଢ଼ିଛି। ଆଜି ଖୋଦ ସମାବେଶ ହେଉଛି, ଆମେ ଲୋକଙ୍କୁ କହିବାକୁ ଯାଉଛୁ ତୁମର ଅଧିକାର କ'ଣ? ତୁମର ଅଧିକାର ହେଉଛି ପାଣି ଉପରେ ଯେମିତି ଅଧିକାର, ପବନ ଉପରେ ଯେମିତି ଅଧିକାର, ଏ ଅଧିକାର ତୁମର ଲୋକଙ୍କର ଜମି ଉପରେ ଅଛି। ଏ ଅଧିକାର ସାବ୍ୟସ୍ତ କରିବା ପାଇଁ ଲୋକେ ତାଙ୍କର ଆୱାଜ ଉଠାନ୍ତୁ। ଏ ଆୱାଜଟା ଗୁଣପୁରରୁ ରାଜଧାନୀ ଭୁବନେଶ୍ୱରକୁ ନେଇକି ପ୍ରକମ୍ପିତ କରନ୍ତୁ। ସଜ ହୁଅନ୍ତୁ ନିର୍ବାଚନରେ କିଭଳି ଭାବରେ ନିଜ ପ୍ରତିନିଧି ପଠାଇବେ, ଏଇ କଥା ପାଇଁ ଆମେ ଆଜି ସମାବେଶ କରୁଛୁ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଣପୁର ପ୍ରତିନିଧି ପ୍ରଭାକର ପଣ୍ଟୁରୁଙ୍କ ସହ ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।